ନମସ୍କାର, ମୁଁ ଦେବାଶିଷ ପାତ୍ର। ଆଜି ଆପଣମାନଙ୍କୁ ଓଡ଼ିଆ ପଦାବଳୀ ସାହିତ୍ୟ ସମ୍ପର୍କରେ କିଛି କହିବାକୁ ଯାଉଛି। ପଦାବଳୀ ସାହିତ୍ୟ ହେଉଛି ସବୁଠାରୁ ମନକୁ ଛୁଇଁଲା ଭଳି ବା ଚିତ୍ତକୁ ଜୟ କଲା ଭଳି ଏକ କାବ୍ୟିକ ଉଚ୍ଛ୍ୱାସ। ଆବେଗ, ଉଚ୍ଛ୍ୱାସ ଓ ସଙ୍ଗୀତର ମଧୁର ମୂର୍ଚ୍ଛନା ନେଇ ତାହା ଶ୍ରୋତାମାନଙ୍କୁ ବେଶ ଅତି ଆପଣାର କରିପାରିଥାଏ। ସେଥିରେ ପାଣ୍ଡିତ୍ୟ ଅପେକ୍ଷା ଆନ୍ତରିକତାର ଜୀବନ୍ତ ଭାବସତ୍ତା ସେଥିରେ ରସାଣିତ। ମୋଟାମୋଟି ଭାବରେ ବୈଷ୍ଣବ କବିମାନଙ୍କର ଧର୍ମାଶ୍ରିତ ଗୀତିଗୁଚ୍ଛକୁ ପଦାବଳୀ କୁହାଯାଏ। ବୈଷ୍ଣବମାନଙ୍କର ଉପାସ୍ୟ ହେଉଛନ୍ତି ରାଧାକୃଷ୍ଣ। ସେମାନଙ୍କର ଲୀଳା, ମନଶିକ୍ଷା, ଗୁରୁବନ୍ଦନା, ଲାଳସା, ପଦସେବା, ମାନ, ମିଳନ, ରାସ ଏବଂ ବିଶେଷ କରି ବିବିଧ ନବଧା ଭକ୍ତି ଯେଉଁ ରହିଛି, ସେଗୁଡ଼ିକ ସେଥିରେ ସ୍ଥାନ ପାଇଥାଏ। ବିଭିନ୍ନ ଧରଣର ଚିନ୍ତନ ଏହିସବୁ ପଦାବଳୀରେ ସେଥିରେ ସ୍ଥାନ ପାଇଥାଏ ଏବଂ ସେଥିରେ ଲୌକିକ ତଥା ବିଭୁବନ୍ଧନା ମଧ୍ୟ ସେଥିରେ ପ୍ରମୁଖ ସ୍ଥାନ ଅଧିକାର କରିଥାଏ। ତେଣୁ ମୋଟାମୋଟି ଭାବରେ ଓଡ଼ିଆ ସାହିତ୍ୟରେ ପଦାବଳୀର ଏକ ବିଶେଷ ଭୂମିକା ରହିଛି। ଆମେ ଭାବିବା କ'ଣ ସେ ପଦାବଳୀ? ପଦାବଳୀ କହିଲେ ଆମେ ମୋଟାମୋଟି ପଦ ସମୂହର ରଚନା ବା ଗୋଟେ ପଦ ସମୂହକୁ ବୁଝାଉଥାଉ। ଏହି ଦୃଷ୍ଟିରୁ ଦେଖିଲେ ଯେ ଓଡ଼ିଆ ଯେଉଁ ରୀତିକାବ୍ୟ ପରମ୍ପରା ସମୟରେ ଏବଂ ତତ୍ ପରବର୍ତ୍ତୀ ସମୟରେ ଅନେକ ପଦାବଳୀ ରଚନା କରାଯାଇଛି। ଯେମିତି ପଦାବଳୀ କହିଲେ ଆମେ ବୁଝୁ ଗୋପାଳକୃଷ୍ଣ ପଦାବଳୀ, ବନମାଳୀ ପଦାବଳୀ, ଗୌରହରି ପଦାବଳୀ, ଏମିତି ଅନେକ ପଦାବଳୀକୁ ଆମେ ବୁଝେଇଥାଉ। ତେଣୁ ମୋଟାମୋଟି ଭାବରେ ବୈଷ୍ଣବ ଗୀତି କବିତାକୁ ପଦାବଳୀ ଭାବରେ ଚିହ୍ନଟ କରାଯାଇଛି। ଏମିତି ପଦାବଳୀର ନାମର ବ୍ୟବହାର ଓଡ଼ିଶାରେ ଆମେ ପ୍ରଥମେ ଜୟଦେବଙ୍କର ଗୀତ ଗୋବିନ୍ଦରେ ଦେଖିବାକୁ ପାଉଥାଉ। ସେ ଗୀତ ଗୋବିନ୍ଦରେ ଯେଉଁଟା କୁହାଯାଇଛି, ମଧୁର କୋମଳ କାନ୍ତ ପଦାବଳୀ ଶୃଣୁ ତଦା ଜୟଦେବ ସରସ୍ୱତୀ। ଶ୍ରୀଚୈତନ୍ୟ ଚରିତାମୃତରେ ତଥାହି ପଦମ, ଏଇଭଳି ଭାବରେ ପଦାବଳୀ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ତେଣୁ ଛନ୍ଦବଦ୍ଧ ଗୀତର ସମଷ୍ଟିକୁ ଓଡ଼ିଆରେ ପଦାବଳୀ ଭାବରେ ନାମ ଦିଆଯାଇଛି। କିନ୍ତୁ କେତେଜଣ ତାକୁ ଭୁଲବଶତଃ ପଦ୍ୟାବଳୀ ବୋଲି ମଧ୍ୟ କହିଥାନ୍ତି, ମାତ୍ର ଏହା ହେଉଛି ପଦାବଳୀ। ଆମେ ଗୋପାଳକୃଷ୍ଣ ପଦାବଳୀ ଏବଂ ଗୌରହରି ପଦାବଳୀ ବା ବନମାଳୀ ପଦାବଳୀ ଏଗୁଡ଼ିକର ପ୍ରସିଦ୍ଧି ରହିଛି ଆମ ସାହିତ୍ୟରେ। ଆମେ ସଂସ୍କୃତ ସାହିତ୍ୟରେ ଜୟଦେବଙ୍କର ପଦାବଳୀ ଏବଂ ମୈଥିଳୀ କବି ବିଦ୍ୟାପତି ତାଙ୍କର ପଦାବଳୀ ସୃଷ୍ଟି ଗୁଡ଼ିକ ବେଶ ଲୋକପ୍ରିୟତା ଅର୍ଜନ କରିଛି। ତେଣୁ ଚତୁର୍ଦ୍ଦଶ ଶତକ ବେଳକୁ ବିଦ୍ୟାପତିଙ୍କର ଯେଉଁ ପଦାବଳୀ ସମଗ୍ର ଓଡ଼ିଶା ତଥା ଭାରତବର୍ଷର ବିବିଧ ଆଞ୍ଚଳିକ ଭାଷାରେ ମଧ୍ୟ ତା'ର ପ୍ରଭାବ ରହିଥିଲା। ଯେତେଦୂର ମନେ ହୁଏ, ଓଡ଼ିଆ ପଦାବଳୀ ସାହିତ୍ୟରେ ଜୟଦେବଙ୍କର ଏବଂ ବିଦ୍ୟାପତିଙ୍କର ପ୍ରଭାବ ଯଥେଷ୍ଟ ଭାବରେ ଦେଖିବାକୁ ମିଳେ ଏବଂ ତା'ର ଗୋଟେ ଅଦ୍ଭୁତ ମିଳନ ମଧ୍ୟ ରହିଛି ଚଣ୍ଡୀଦାସଙ୍କର ପଦାବଳୀ ସହିତ ଏବଂ ସମାଲୋଚକମାନେ ଅନେକ ସମୟରେ ତାକୁ ମଧ୍ୟ ଗ୍ରହଣ କରିଛନ୍ତି। ଗୋପାଳକୃଷ୍ଣ ପଦାବଳୀର କେତେକ ଅଂଶ ଆମର ଚଣ୍ଡୀଦାସଙ୍କର ପଦାବଳୀ ସହିତ ମଧ୍ୟ ତୁଳନା କରାଯାଇପାରେ। ଗୋପାଳକୃଷ୍ଣ ପଦାବଳୀରେ ଯେଉଁ କାହିଁକି ଶ୍ୟାମ ମୂରତି ଗୋ ସଦା ଦିଶୁଛି ମୋତେ ଦିନ ରାତି ଗୋ, ପଛୁ ଆସିଲା ପରି ହୁଏ ମତି ଚାହିଁଲେ କେ ନଦିଶେ ଏକା ରୀତି, ଏଇଭଳି ଭାବନା ଦେଖିବାକୁ ମିଳୁଛି ଚଣ୍ଡୀଦାସଙ୍କର କବିତାରେ, ପଦାବଳୀରେ। ଯେମିତି ଯତ ନିବାରୟ ତାୟ ନିବାର ନା ପାୟ, ଆନ ପଥେ ଧାଇ ତବୁ କାନ ପଥେ ଧାୟ। ସେମିତି ବିଦ୍ୟାପତିଙ୍କର ଧିକ୍ ଯାଉ କି ଜୀବନ ଯୌବନ ଲାଜ, ଆଜୁ ମୋର ଅଙ୍ଗ ଦେଖିଲ ବ୍ରଜରାଜ। ତା ସହିତ ଗୋପାଳକୃଷ୍ଣଙ୍କର ଆଜ ବ୍ରଜରାଜ ପୁରେ ଲାଜ ମୁଁ ବୁଡ଼ିଲି ମା। ଏଇଭଳି ଭାବରେ ପଦାବଳୀ ସାହିତ୍ୟରେ ଗୋଟେ ତୁଳନାତ୍ମକ ବିଚାର ମଧ୍ୟ ଆମେ କରିପାରୁ। ଆମର ଯେଉଁ ପ୍ରାନ୍ତୀୟ ସାହିତ୍ୟ ରହିଛି ଓଡ଼ିଶା ବାହାରେ, ତା'ର ମଧ୍ୟ ସମ୍ପର୍କ ରହିଛି ଆମ ପଦାବଳୀ ସହିତ। ତେଣୁ ପଦ ସମୂହର ଯେଉଁ ଅଂଶ ଗୁଡ଼ିକ ରହିଛି, ବିଶେଷ କରି ଅଷ୍ଟାଦଶ ଶତାବ୍ଦୀର ଯେଉଁ ଦ୍ୱିତୀୟାର୍ଦ୍ଧ ରହିଛି, ସେଇ ସମୟ ବେଳକୁ ଓଡ଼ିଶାରେ ଅନେକ ପଦାବଳୀ ରଚନା କରାଯାଇଛି ଏବଂ କବି ସୂର୍ଯ୍ୟଙ୍କର ପଦାବଳୀ ମଧ୍ୟ ପାଠକଙ୍କ ପାଖରେ ଲୋକପ୍ରିୟତା ଅର୍ଜନ କରିଛି। କାରଣ ଶବ୍ଦ ଓ ଅର୍ଥର ଗୋଲକ ଧନ୍ଦା ଯେଉଁ ଥିଲା ମଧ୍ୟଯୁଗୀୟ କାବ୍ୟ ପରମ୍ପରାରେ, ରୀତିକାବ୍ୟ ପରମ୍ପରାରେ, ସେଥିରୁ ଶବ୍ଦ ପାଣ୍ଡିତ୍ୟରୁ ମୁକ୍ତି କରି ସାଧାରଣ ଶ୍ରୋତାମାନଙ୍କୁ ରସସିକ୍ତ କରିବା ଉଦ୍ଦେଶ୍ୟରେ ଅନ୍ତରଙ୍ଗ ସଙ୍ଗୀତ ଧର୍ମୀ ସରଳ ପଦାବଳୀ ସମୂହର ସୃଷ୍ଟି ହେଇଥିଲା। ସେଥିପାଇଁ ପଦାବଳୀର ସ୍ରଷ୍ଟାମାନଙ୍କୁ ଆମେ ଅଭିନନ୍ଦନ ଜଣାଇବା ଏଇଥିପାଇଁ ଯେ ସେମାନେ ଲୋକଙ୍କ ପାଖରେ ସାହିତ୍ୟକୁ, ଭାବକୁ।
ରସକୁ ଭିନ୍ନ ଭାବରେ ପହଞ୍ଚାଇ ପାରିଥିଲେ। ଏବଂ ଅପରପକ୍ଷରେ ଦେଖିବାକୁ ଗଲେ ଏ ପଦାବଳୀ ଭିତରେ ଗୋଟେ ସଙ୍ଗୀତମୟତା ମଧ୍ୟ ଲୁଚିକି ରହିଥିଲା, କାରଣ ଏଠି ସଙ୍ଗୀତ ଗୋଟେ ପ୍ରମୁଖ ଭୂମିକା ଏଠି ଗ୍ରହଣ କରିଛି। କାରଣ ଓଡ଼ିଆ ସାହିତ୍ୟରେ ରଚିତ ଯେଉଁ ପଦାବଳୀ ଗୁଡ଼ିକ ରହିଛି, ସେଥିରେ ସଙ୍ଗୀତ ଦୃଷ୍ଟିକୋଣରୁ ତା'ର ସ୍ଥାନ ଅତ୍ୟନ୍ତ ଉଚ୍ଚରେ। ତେଣୁ ଏଥିରେ କବିତ୍ୱ ଅପେକ୍ଷା ସାଙ୍ଗୀତିକତାକୁ ବହୁତ ଭାବରେ ପ୍ରାଧାନ୍ୟ ଦିଆଯାଇଛି। ଏବଂ ପଦାବଳୀ ଗୁଡ଼ିକ ଆଲୋଚନା ଦୃଷ୍ଟିରୁ ତାକୁ ତିନି ଭାଗରେ ମୋଟାମୋଟି ଆମେ ବିଭକ୍ତ କରିପାରିବା, ଯେମିତି ରାଧାକୃଷ୍ଣ ବିଷୟକ ସଙ୍ଗୀତ ବା ପଦାବଳୀ, ସାଧାରଣ ନାୟକ ନାୟିକା ମୂଳକ ପଦାବଳୀ ଏବଂ ଭକ୍ତିଭାବ ପ୍ରଣୋଦିତ ପଦାବଳୀ। ତେଣୁ ରାଧାକୃଷ୍ଣ ବିଷୟ ପଦାବଳୀ ରଚନା ଗୋପାଳକୃଷ୍ଣ ଆଉ ଗୌରହରିଙ୍କର ଯେଉଁ ବିବିଧ ସୃଷ୍ଟିରେ ସେଥିରେ ଦେଖିବାକୁ ମିଳେ, ଯେଉଁଥିରେ କୃଷ୍ଣଙ୍କର ବା ରାଧାକୃଷ୍ଣଙ୍କର ବାଲ୍ୟଲୀଳା, କୈଶୋର, ପୌଗଣ୍ଡ, ଯୌବନର ଲୀଳା ଚପଳ ଏଗୁଡ଼ିକ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। ଉଠିଲୁ ଏଡ଼େ ବେଗି କାହିଁକିରେ, ଦଧି ମନ୍ଥାଇ ଦେବୁ ନାହିଁ କିରେ, ଏଇ ଯେଉଁ ଭାବନାଟି ଆମେ ଯେତେବେଳେ ଗୋପାଳକୃଷ୍ଣ ପଦାବଳୀର କଥା ଆସୁଛୁ, ସତେ ଯେମିତି ଶବ୍ଦ ଗୁଡ଼ିକ ଏକ ବାତ୍ସଲ୍ୟ ପ୍ରେମର ପୁଷ୍କଳ ପରିପ୍ରକାଶ ଏବଂ ସେଇ ଯେଉଁ କୃତିତ୍ୱ ରହିଛି ତାହା ଅପରିସୀମ। ସେମିତି ରାଧା ପ୍ରେମର ସାର୍ଥକ ରୂପ କେତେ ଗୁଡ଼ିଏ ପଦାବଳୀରେ ମଧ୍ୟ ଦେଖିବାକୁ ମିଳେ। ଶ୍ୟାମ ଅପବାଦ ମୋତେ ଲାଗିଥାଉ ପ୍ରାଣ ସହି, ନୀତି ସେହି ଚିନ୍ତାରେ ମଦିନ ଯାଉ, ଚାହିଁଦେଲେ ଥରେ ଶ୍ରୀମୁଖ କୋଟିଏ କୋଟି ଜନ୍ମର ଦୁଃଖ ଲିଭି ଯାଉଛିରେ ପରାଣ ମିତଣୀ, ଯେ ଯେତେ ବୁଲିଲେ ବୁଲୁଥାଉ। ତେଣୁ କୃଷ୍ଣ ପ୍ରାଣ ଯିଏ ରାଧାଙ୍କର ମନକୁ ବୁଝିବାକୁ ସକ୍ଷମ ହେଇଛନ୍ତି କବି ଗୋପାଳକୃଷ୍ଣ, ସେଥିରେ ପ୍ରେମ ବର୍ଣ୍ଣନା ସହିତ ହାବଭାବ, ଅଷ୍ଟ ନାୟିକା ପ୍ରସଙ୍ଗ, ପରିହାସ ଏବଂ କାମର ଦଶ ଦଶା ଏ ସମ୍ପର୍କରେ ମଧ୍ୟ କୁହାଯାଇଛି। ତେଣୁ ଗୋପାଳକୃଷ୍ଣଙ୍କର ରଚନାରେ ଏଇଭଳି ଭାବରେ ଆମେ ପଦାବଳୀର କଥା ଆମେ ଦେଖିବୁ। ସେମିତି ବନମାଳୀଙ୍କର ନିରେଖି ଚାହିଁରେ ସଖୀ ବା ଶ୍ୟାମକୁ ନୁହେଁ ପାଶୋରି, ଏଇଥିରେ ପଦାବଳୀମାନଙ୍କରେ ପ୍ରେମ ବର୍ଣ୍ଣନା କଥା ରହିଛି। ସେଥିରେ ଯେ ଲଜ୍ଜା, ଅପମାନ, ମାନ ସମ୍ମାନକୁ ଜଳାଞ୍ଜଳି ଦେଇ ତାଙ୍କର ଯେଉଁ ଭାବସତ୍ତାକୁ ସେଟାକୁ ସୁନ୍ଦର ଭାବରେ କବି ପ୍ରକାଶ କରିଛନ୍ତି। ବିକି ହେବି ଲାଜ ତାଙ୍କ ଚରଣରେ ମୁଁ ଆଜ, ତୋର ମୋର ଏହି ଭାଷା ଛିଡ଼ିଲାରେ। ତେଣୁ ରାଧାକୃଷ୍ଣଙ୍କୁ ଏକ ଅଲୌକିକ ସ୍ତରରୁ ଲୌକିକ ଭାବନା ରାଜ୍ୟକୁ ଆଣିବା ପାଇଁକି ଆମର ପଦାବଳୀ ସାହିତ୍ୟକୁ ଅଧିକାଂଶ ସମୟରେ କବିମାନେ ତାକୁ ପ୍ରୟୋଗ କରିଛନ୍ତି ଏବଂ ବ୍ୟବହାର କରିଛନ୍ତି। ସେଥିରେ ଅନେକ ପ୍ରକାର କଥା ରହିଛି ଏବଂ ସେଥିରେ ଭକ୍ତିମତ୍ତା ଗୋଟେ ପ୍ରମୁଖ ସ୍ଥାନ ଅଧିକାର କରିଛି। ଆମେ ଗୋପାଳ କୃଷ୍ଣଙ୍କର ଯେଉଁ ରହିଛି ପଦାବଳୀ ରହିଛି, ସେଥିରେ ଆମେ ସାଧାରଣତଃ ଦେଖୁ ପୂର୍ବରାଗ ରହିଛି, ଅନୁରାଗ ରହିଛି, ମାନ ଅଭିମାନର କଥା ରହିଛି, ମିଳନ ବିରହର କଥା ରହିଛି ଏବଂ ସେଥିରେ ମାନବୀୟତା ଦେଖାଉଛୁ। ତେଣୁ ପଦାବଳୀ ସାହିତ୍ୟର କେତେ ଗୁଡ଼ିଏ ମୌଳିକ ବୈଶିଷ୍ଟ୍ୟ ମଧ୍ୟ ରହିଛି। ସେଥିରେ ରହିଛି କ'ଣ ନା ପଦର କୋମଳତା, ଯେଉଁଟାକି ପଦାବଳୀ ସାହିତ୍ୟର ଗୋଟେ ପ୍ରମୁଖ ଭାବସତ୍ତା। ଆଉ ଗୋଟେ ହେଉଛି ଭାବର ମଧୁରତା, ସେଥିରେ ରସର ଅଦ୍ଭୁତ ସ୍ପର୍ଶ ଆଉ ସ୍ପନ୍ଦନକୁ ମଧ୍ୟ ଆମେ ଅନୁଭବ କରିପାରୁ। ବର୍ଣ୍ଣନା ଭଙ୍ଗୀର ଚଟୁଳତା ମଧ୍ୟ ତାର ଆଉ ଗୋଟେ ଏକ ମୌଳିକ ଗୁଣ। ଏବଂ ପଦାବଳୀ ସାହିତ୍ୟରେ ଗୋଟେ ରହିଛି ଆବେଗଧର୍ମୀ ଯେଉଁ ପରିପ୍ରକାଶ ଏବଂ ସାଙ୍ଗୀତିକତା ଆଉ ସଂକ୍ଷିପ୍ତତା, ଏଗୁଡ଼ିକ ମଧ୍ୟ ପଦାବଳୀ ସାହିତ୍ୟର ଗୋଟିଏ ଗୋଟିଏ ଗୁଣ। ବିଶେଷ କରି ଯେଉଁ ରୀତିକାବ୍ୟ ପରମ୍ପରାରେ ଯେଉଁ ଆଳଙ୍କାରିକତା ଥିଲା, ସେ ଆଳଙ୍କାରିକତାକୁ ବିଶେଷ ଭାବରେ ବା ଶବ୍ଦାଡ଼ମ୍ବର ଜନିତ ଯେଉଁ ଚାପ ପାଠକ ବା ଶ୍ରୋତା ଭିତରେ ଯେଉଁ ସୃଷ୍ଟି ହେଉଥିଲା, ତାକୁ ବିବର୍ଜିତ କରିବା ପାଇଁ ଏ ପଦାବଳୀ ସାହିତ୍ୟ ଏକ ପଦକ୍ଷେପ। ଏହା ଅତ୍ୟନ୍ତ ସରସ, ମଧୁର ଏବଂ ହୃଦୟସ୍ପର୍ଶୀ। ତେଣୁ ଯେଉଁ ଆମର ଯେଉଁ ପୁରାଣ ପରମ୍ପରା ରହିଛି, ଯେଉଁ ଭକ୍ତି ପରମ୍ପରା ରହିଛି, ଭକ୍ତି ପରମ୍ପରାରେ ଆମେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ପଦାବଳୀ ସାହିତ୍ୟର ଗୋଟେ ପ୍ରମୁଖ ଭୂମିକା ରହିଛି। ଏବଂ ସାଲବେଗଙ୍କର ସେମିତି କିଛି ପଦାବଳୀ ରହିଛି, ଯାହା ମଧ୍ୟ ପାଠକଙ୍କୁ ବା ଶ୍ରୋତାମାନଙ୍କୁ ମୁଗ୍ଧ କରିଥାଏ। ସେଥିରେ ଭକ୍ତିଭାବମୂଳକ ଯେଉଁ ପଦାବଳୀ ଗୁଡ଼ିକରେ ସେଥିରେ ସାଧାରଣତଃ କବିମାନେ ନିଜର ଦୈନ୍ୟବୋଧିକା, ତାଙ୍କର ପ୍ରାର୍ଥନା, ତାଙ୍କର ଲାଳସା, ସେଇ ଭାବକୁ ଈଶ୍ୱରଙ୍କ ପାଖରେ ଭକ୍ତି ମାଧ୍ୟମରେ ସମର୍ପିଥାନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଯେ ଓଡ଼ିଆ ସାହିତ୍ୟରେ ଯେଉଁ ପଦାବଳୀର ଯେଉଁ ପରମ୍ପରା ରହିଛି, ତାହା ଅତ୍ୟନ୍ତ ଉଚ୍ଚକୋଟୀର। ଏହା ଭାରତବର୍ଷର କୌଣସି ପ୍ରାନ୍ତୀୟ ସାହିତ୍ୟଠାରୁ ଏହା କମ୍ ନୁହେଁ।
ତେଣୁ କୁହାଯାଇପାରେ ଯେ ଗୋପାଳକୃଷ୍ଣଙ୍କର ଏଇ ପଦାବଳୀ ସାହିତ୍ୟ, ବନମାଳୀଙ୍କର, ଗୌରହରିଙ୍କର ଏବଂ କବିସୂର୍ଯ୍ୟ ବଳଦେବ ରଥଙ୍କର ଏବଂ ସାଲବେଗଙ୍କର ଯେଉଁ ପଦାବଳୀ ସାହିତ୍ୟ ରହିଛି, ଏଗୁଡ଼ିକ ଚିରକାଳକୁ ଏକ ସାହିତ୍ୟ ଆଉ ସଙ୍ଗୀତର ଏକ ସଙ୍ଗମ କ୍ଷେତ୍ର କହିଲେ ଭୁଲ ହେବ ନାହିଁ, ଏକ ମିଳନ କ୍ଷେତ୍ର କହିଲେ ଭୁଲ ହେବ ନାହିଁ। ତେଣୁ ଆଜିର ଏଇ ଚର୍ଚ୍ଚା କେମିତି ଲାଗିଲା, ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।